ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ରେସିପି ଅଣ୍ଡା ଦୋ ପନିର या फिर पनीर दो अंडा, ଆପଣମାନେ ଯାହା ବି କହିପାରିବେ, मतलब बिना पनीर का अंडे का सब्जी। ତ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ବନୁଛି। ବିଲିଭ୍ ମି, ଆପଣ ଏମିତି କେବେ ବି ଖାଇନଥିବେ। Welcome back to my channel, let's go. ଅଣ୍ଡାର ରେସିପି ପାଇଁ ଫାର୍ଷ୍ଟ ଆମେ ଅଣ୍ଡାକୁ ଗୋଟେ ବାଉଲରେ ଭାଙ୍ଗି ନେବା। ଦେଖନ୍ତୁ, ମୁଁ ଭାଙ୍ଗି ନେଇଛି। ଥରେ ବନେଇକି ଖାଆନ୍ତୁ ଆଣ୍ଡ ଦେଖନ୍ତୁ କେତେ ଟେଷ୍ଟି ଆଣ୍ଡ ୟମି। ଏବେ ଏଇ ଯେଉଁ ଭାଙ୍ଗିଥିବା ଅଣ୍ଡାକୁ ମୁଁ ଦୁଇଟା ଗ୍ଲାସ୍ରେ ଅଧା ଅଧା ଢାଳି ନେଇଛି ଆଣ୍ଡ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ଗୋଟେ ପିଞ୍ଚର ହଳଦୀ, ସବୁ ହାଫ୍ ହାଫ୍ ଚାମଚ କହିଲେ ଚଳିବ। ମୁଁ ୟାକୁ ଆଡ଼୍ କରି ନେଇକି ୟାକୁ ଭଲସେ ସେକ୍ କରି ନେଉଛି। ଆପଣମାନେ ଚାହିଁଲେ ଆଇସ୍କ୍ରିମ୍ କଣ୍ଟେନର୍ କିମ୍ବା କେକ୍ ଟିନ୍ରେ ବି ବନେଇ ପାରିବେ। ଭଲସେ ଫେଣ୍ଟି ନିଅନ୍ତୁ। ଦେନ୍ ଆମେ ୟାକୁ ଏବେ ଷ୍ଟିମ୍ କରିନେବା। ଗୋଟେ ପତିଲା ନେଇଛି, ଦେଖନ୍ତୁ, ଏଇଥିରେ ମୁଁ ଗ୍ଲାସ୍କୁ ରଖୁଛି। ଦେନ୍ 2 ଗ୍ଲାସ୍ ପାଣି ଦେଇ ଫୁଟିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଷ୍ଟିମ୍ କଲି। ଦେଖନ୍ତୁ, ଷ୍ଟିମ୍ ହେଇଯାଇଛି। ଏବେ ଥଣ୍ଡା ହେଲା ପରେ ମୁଁ ଗ୍ଲାସ୍ର ଚାରିପାଖକୁ ଛୁରୀରେ ୟାକୁ ଛଡ଼େଇ ନେଲି। ଦେନ୍ ୟାକୁ ଟ୍ୟାପ୍ କରିକି ବାହାର କରି ନେଉଛି। ଦେଖନ୍ତୁ, ଅଣ୍ଡା ଏବେ ପୁରା କୁକ୍ ହେଇଯାଇଛି, ପୁରା ବାଇଣ୍ଡ ହେଇଯାଇଛି ବଢ଼ିଆ ସେ। ଦେଖନ୍ତୁ, ପୁରା ପନିର ଭଳିଆ। ଏବେ ଆମେ ୟାକୁ ଛୋଟ ଛୋଟ ପିସେସ୍ରେ, ଆପଣ ଯେମିତି ବି ସେପ୍ ଦେବାକୁ ଚାହିଁବେ ସେମିତି କାଟି ନେବେ। ବାସ୍, ଏମିତି ମୁଁ କାଟି ନେଲି। ୟାକୁ ସ୍କୋୟାର ପିସେସ୍ ଦିଅନ୍ତୁ କିମ୍ବା ଟ୍ରାୟାଙ୍ଗଲ୍, ଆପଣ ଯେମିତି ବି ସେପ୍ ଦେବାକୁ ଚାହାନ୍ତି କାଟି ନିଅନ୍ତୁ। ଦେଖନ୍ତୁ, ପୁରା ପନିର ଭଳିଆ ଦିଶୁନି? ୟାକୁ ଖାଇବାକୁ ବି ଆହୁରି ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟି ବନିଥାଏ। ଥରେ ବନେଇକି ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଏଇଟା ବହୁତ ହି ମଜେଦାର ରେସିପି। ବନେଇକି ଖାଆନ୍ତୁ ଆଣ୍ଡ ଖୁଆନ୍ତୁ, ବହୁତ ହି ପ୍ରଶଂସା କରିବେ ସମସ୍ତେ। ଏବେ ଗୋଟେ କଡ଼େଇ ମୁଁ ଗରମ କରି ନେଉଛି। 2 ଚାମଚ ତେଲ ଆଡ଼୍ କରିନେଲି। ଏବେ ଆମେ ଅଣ୍ଡାକୁ ଏଥିରେ ଫ୍ରାଏ କରି ନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ବାସ୍, ଏମିତି ଦେଖନ୍ତୁ, ଏବେ ଅଣ୍ଡା ରେଡ଼ି ହେଇଯାଇଛି, ଗୋଲ୍ଡେନ୍ କଲର୍ ଆସିଯାଇଛି। ଆମେ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ମସଲା ପ୍ରିପେୟାର କରିବା। ଦୁଇଟା ଟମାଟର, ଚାରିଟି କଞ୍ଚା ଲଙ୍କା, ଦୁଇଟି ବଡ଼ ପିଆଜ, ଗୋଟେ ରସୁଣ, 2 ଇଞ୍ଚର ଅଦା, ତେଜପତ୍ର ଦୁଇଟା, ଲବଙ୍ଗ, ଗୁଜୁରାତି, ଜିରା, ଗୋଲମରିଚ, ଗୁଜୁରାତି ମୁଁ ନେଇଛି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ମୁଁ ନେଲି। ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ଗୋଟେ ଶୁଖିଲା ଲଙ୍କା ଫାର୍ଷ୍ଟ ତେଲରେ ଭାଜି ନିଅନ୍ତୁ। ତେଜପତ୍ର, ଗୁଜୁରାତି, ଜିରା, ଲବଙ୍ଗ ଆଉ ଗୋଲମରିଚ ସବୁତକ ଆମେ ତେଲରେ ଆଡ଼୍ କରିନେବା। ହାଲକା କଲର୍ ଆସିଲା ପରେ ବା ଟିକେ ବାସ୍ନା ଆସିଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଚାରୋଟି କଞ୍ଚା ଲଙ୍କାକୁ ଫାଳ କରି କାଟି ନେବା ଆଣ୍ଡ ଆଡ଼୍ କରିନେବା। ଦେନ୍ ଆମେ ମସଲା ପ୍ରିପେୟାର କରିବା। ଅଦା, ରସୁଣ ଆଉ ଟମାଟରର ଗୋଟେ ଫାଇନ୍ ପେଷ୍ଟ ଆମେ ତିଆରି କରିବା। ଦେଖନ୍ତୁ, ମୁଁ ସବୁ ଏକା ସାଙ୍ଗରେ ହିଁ ଆଡ଼୍ କରିନେଲି ଆଣ୍ଡ ୟାକୁ ଭଲସେ ବାଟି ଆଣନ୍ତୁ, ପୁରା ଫାଇନ୍ ପେଷ୍ଟ, ଠିକ୍ ଏମିତି। ଏବେ ପିଆଜ ବି ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ଆମେ ମସଲାକୁ ଆଡ଼୍ କରିଦେବା। ଏବେ ଭଲସେ ମିକ୍ସ କରିନିଅନ୍ତୁ।
1 ଚାମଚ ଧନିଆ ପାଉଡ଼ର ମୁଁ ଆଡ଼୍ କଲି। ଏବେ ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ। ମିକ୍ସ କରି ନିଅନ୍ତୁ ମସଲାକୁ ଭଲସେ। ଏବେ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ଦେନ୍ ମୁଁ କାଶ୍ମୀର ଚିଲି 1 ଚାମଚ ଆଡ଼୍ କଲି, ଯେଉଁଟାକି ତରକାରୀର କଲର୍କୁ ବଢ଼ାଏ, ଭଲ ବହୁତ ସୁନ୍ଦର କଲର୍ ଆସେ। ଏବେ ୟାକୁ ମସଲାକୁ ମୁଁ 2ରୁ 3 ମିନିଟ୍ ଯାଏଁ କଭର୍ କରି ନେଉଛି। ଏବେ 3 ମିନିଟ୍ ହେଇଯାଇଛି। ମୁଁ କଭର୍କୁ କାଢ଼ିକି ମସଲାକୁ ଭଲସେ ଗୋଳେଇ ନେଉଛି। ମସଲାର ଚାରି ସାଇଡ଼ରୁ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ ଆପଣମାନେ ୟାକୁ କଷି ନିଅନ୍ତୁ। ଏବେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କଲି। ଏବେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ତେଲ ସେପାରେଟ୍ ହେଇ ଆସିଲାଣି। ଆମ ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭଲସେ କଷି ନେବା, ଯାହାଦ୍ୱାରା ମସଲାର ଫ୍ଲେଭରଟା ଆ ଭିତରକୁ ସୋକ୍ ହେଇଯିବ। ଭଲସେ କଷି ନିଅନ୍ତୁ। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ମନେ ରଖନ୍ତୁ, ତରକାରୀରେ ଗରମ ପାଣି ଆଡ଼୍ କଲେ ତରକାରୀର ଫ୍ଲେଭରଟା ବାଲାନ୍ସ ହେଇକି ରହେ ଆଣ୍ଡ ବହୁତ ହି ଟେଷ୍ଟି ବନିଥାଏ। ମୁଁ ୟାକୁ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ ଦେଖନ୍ତୁ, ଏଇଟା ପ୍ରିପେୟାର ହେଇସାରିଲାଣି। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଏଇ ଡିଶ୍କୁ ଆପଣ ରୁଟି, ଭାତ, ନାନ୍ ଯାହା ସହିତ ବି ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରିବେ ଆଣ୍ଡ ଖାଇଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଏବେ ମୁଁ ତରକାରୀକୁ କଭର୍ କରି ନେଇଥିଲି 2 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଏଇଟା ପ୍ରିପେୟାର ହେଇସାରିଛି।
ଦେଖନ୍ତୁ, ତରକାରୀ କେତେ କଲରଫୁଲ୍ ହେଇଛି ଆଣ୍ଡ କେତେ ବ୍ୟୁଟିଫୁଲ୍ ଲୁକ୍ ଆସିଛି।
ଧନିଆ ପତ୍ରକୁ ଏବେ
ଗରମା ଗରମ ସର୍ଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।